ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୋର ଏଇ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ, ଆମର ହୋଲି ପରେ ଫିଷ୍ଟ ହେଇଥିଲା। ଆମେ ତିନି ଜଣ ଭଉଣୀ ମିଶି କରିଥିଲୁ। ଭାତ, ତା ସହିତ ବିଭିନ୍ନ ପ୍ରକାର ରେସିପି, ଖଟା ତରକାରୀ, ତେନ୍ତୁଳି ଖଟା ତରକାରୀ। ଆମେ ଖାଇଥିଲୁ କଉ ମାଛର ଯେଉଁ ତରକାରୀ। ଆମର ଖାଇବା ପ୍ରାୟ ଅଧା ଅଧି ସରିଯାଇଥିଲା। କଉ ମାଛର ଆମେ ଖଟା ତରକାରୀ ଖାଇଥିଲୁ ଆମ୍ବୁଲ ଦେଇ। ଆମ୍ବୁଲଟା ଯାହାକି ଆମର ଘରେ ତିଆରି କରାହେଇଥିଲା। ଆମ ପୁଷି ମାଉସୀ ମଧ୍ୟ ପହଞ୍ଚିଗଲାଣି, ଆସି ଆଉ ଲୋଭ ସମ୍ଭାଳି ପାରିଲାନି। ତା ସହିତ ଆମର ହେଇଥିଲା କାଙ୍କୁଡ଼ିର ତାର ସାଲାଡ଼ ଗୋଟେ ହେଇଥିଲା। କାଙ୍କୁଡ଼ି ସାଲାଡ଼ଟା ଟିକେ ବହୁତ ରାଗ ହେଇଥିଲା, ଖଟା ମିଠା ଭଳିଆ ହେଇଥିଲା, ଭଲ ଲାଗୁଥିଲା। ତା ସହିତ ଆମର ଭାକୁର ମାଛ ଝୋଳ ହେଇଥିଲା, ସୋୟାବିନ୍ ତରକାରୀ ହେଇଥିଲା। ଆପଣମାନେ ସୋୟାବିନ୍ ତରକାରୀ କଖାରୁ, ଆଳୁ ଆଉ ନଡ଼ିଆ ତାର ରସ ଦେଇ କରିପାରିବେ। ବହୁତ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଥିଲା। ତା ସହିତ ଆମେ ଖାଇଥିଲୁ କାଙ୍କୁଡ଼ି ସାଲାଡ଼, ଟମାଟୋ। ତା ସହିତ ଚୁନି ସେ ଟ୍ରାଏ କଲା ଲେମ୍ବୁ ଲଙ୍କା। ଚୁନି ଆମର ତିଆରି କରିଥିଲା ଆମ୍ବୁଲ ଦେଇ ଖଟା। ଲାଷ୍ଟରେ ସେ କ'ଣ କଲା ନା ଆମ୍ବୁଲ ନେଇ ପଳେଇଲା, ଆମ୍ବୁଲ ଚୋର।